ତପୋବନ ହାଇସ୍କୁଲ ପରିସରରୁ ବର୍ତ୍ତମାନ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ତପୋବନ ହାଇସ୍କୁଲରୁ ବାହାରି ସିଧାସଳଖ ୟୁନିଟ୍ 2 ସରକାରୀ ବିଦ୍ୟାଳୟକୁ ଯିବେ, ସରକାରୀ ଉଚ୍ଚ ବିଦ୍ୟାଳୟକୁ, ଏବଂ ସେଠାରେ ତାଙ୍କର କାର୍ଯ୍ୟକ୍ରମ ରହୁଛି। ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଯିବେ ରାଷ୍ଟ୍ରପତି। ସେଠାରେ ତପୋବନ ହାଇସ୍କୁଲ ପରିସରରୁ ବର୍ତ୍ତମାନ କିଛି ସମୟ ପରେ ବାହାରିବେ ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ ୟୁନିଟ୍ 2 ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର, ଯେଉଁଠି ଛାତ୍ରୀମାନେ ତାଙ୍କର ସ୍ୱାଗତ ପାଇଁ ଅପେକ୍ଷା କରି ରହିଛନ୍ତି। ପୁରା ବ୍ୟାଣ୍ଡ ରହିଛି ତାଙ୍କର ସ୍ୱାଗତ ପାଇଁ ଏବଂ କିଭଳି ଭାବରେ ସେମାନେ ସ୍ୱାଗତ କରିବେ ରାଷ୍ଟ୍ରପତିଙ୍କୁ ପୂର୍ବରୁ ରିହର୍ସାଲ ବି କରିସାରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ୟୁନିଟ୍ 2 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ। ବର୍ତ୍ତମାନ ୟୁନିଟ୍ 2 ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ପୁରା ଦୃଶ୍ୟ ଆମେ ନିହାତି ଭାବରେ ଭିଜୁଆଲରେ ବି ଦେଖୁଛୁ କିଭଳି ଭାବରେ ସ୍ୱାଗତ ପାଇଁ ରାଷ୍ଟ୍ରପତିଙ୍କର ସମସ୍ତେ ଉତ୍ସାହିତ ରହିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି, ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ମାତ୍ର ଅପେକ୍ଷା, ତପୋବନ ହାଇସ୍କୁଲ ପରିସରରୁ ବାହାରୁଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆସି ଏଠାରେ ପହଞ୍ଚିବେ। ତାପରେ
ସବୁ ଜିନିଷକୁ, ସବୁ କମ୍ୟୁନିଟିକୁ, ସମସ୍ତଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ସମସ୍ତେ ଯେହେତୁ ସେ କମ୍ୟୁନିଟିରେ ଆସିଛନ୍ତି, ତେଣୁ ବିଭିନ୍ନ ଖାଲି ତପୋବନ ସ୍କୁଲ ନାହିଁ, ବିଭିନ୍ନ ତାଙ୍କର ଯେଉଁ ମାସ୍ ଏଜୁକେସନ୍ ବିଭାଗରେ ଅଛନ୍ତି, ସବୁ ଜାଗାରେ ମ୍ୟାମ୍ ନିଜେ ବୁଲିକରି ତାଙ୍କର ଯେଉଁ ପୁରୁଣା ସ୍ମୃତିକୁ ସେମାନଙ୍କୁ ତାଙ୍କୁ ଉତ୍ସାହିତ କରାଉଛନ୍ତି।
ଏଠି କ'ଣ କଲେ ସାର୍? କୋଉ ଷ୍ଟୁଡେଣ୍ଟ, ଟିଚର ଆପଣଙ୍କ ସହିତ କ'ଣ ଆଲୋଚନା କଲେ, କ'ଣ ତାର ଥିଲା ବିଷୟବସ୍ତୁ?
ଏଠି ଯେଉଁ ଆସିଲେ ମ୍ୟାମ୍ ସବୁ ପିଲାଙ୍କ ସହିତ କଥାବାର୍ତ୍ତା ହେଲେ, ସେ ତାଙ୍କର ପୁରୁଣା ସ୍ମୃତିକୁ। ସେତେବେଳେ ବି ମୁଁ ଏଇ ଅନୁଷ୍ଠାନକୁ ଆସିଥିଲି ଏବଂ ଅଞ୍ଚଳର ବିଭିନ୍ନ ପିଲାକୁ ଏଠି ଜଏନ୍ କରାଇଥିଲି ଏବଂ ସେତେବେଳର ସ୍ଥିତି ଆଜିର ସ୍ଥିତି ଉପରେ ବହୁତ ଫରକ ଥିଲା। ତେଣୁ ନିଶ୍ଚିତ ଭାବେ ମା ବାପା ଏତେ ଦୂରକୁ ପଠେଇଛନ୍ତି, ଭଲ କରି ପାଠ ପଢ଼ିବ ଏବଂ ଭଲ ମଣିଷ ହେବ ବୋଲି ଉପଦେଶ।
ପିଲାମାନଙ୍କୁ ସେ ସମ୍ବର୍ଦ୍ଧନା କଲେ ଏବଂ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବେ ପିଲାମାନଙ୍କୁ ସେ ସମ୍ବର୍ଦ୍ଧନା କରିଛନ୍ତି। କିନ୍ତୁ ତାରି ଭିତରେ ସାର୍ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଖୁଦ୍ କେତେ ଉତ୍ସାହିତ ଥିଲେ? ଯେମିତି କହୁଥିଲେ ମୁଁ ପୂର୍ବରୁ ବହୁତ ଉତ୍ସାହିତ ଥିଲି।
ନାଇଁ, ନିଶ୍ଚିତ ଭାବେ ବହୁତ ଉତ୍ସାହିତ, ପିଲାମାନେ ବି ସମସ୍ତେ ବହୁତ ଖୁସି ହେଲେ, ଯେହେତୁ ମହାମହିମ ରାଷ୍ଟ୍ରପତି ଏଠି ଆସିଛନ୍ତି, ତେଣୁ ବହୁତ ପିଲାମାନେ ଉତ୍ସାହିତ ହେଲେ ଏବଂ ତାଙ୍କୁ ବି ମ୍ୟାମ୍କୁ ବି ପଚାରିଲେ ବି ଏବଂ କିପରି ଆପଣ ଅନୁଭୂତିଟା ବି ସେ ମ୍ୟାମ୍ ନିଶ୍ଚିତ ଭାବେ ପିଲାମାନଙ୍କ ସହିତ ସେୟାର କଲେ ଏବଂ ମ୍ୟାମ୍ ବି ରାଷ୍ଟ୍ରପତି ମହୋଦୟ ବି କହିଲେ ପିଲାମାନେ ତୁମେ ଆଗକୁ ବଡ଼, କଠିନ ପରିଶ୍ରମ କର, ଏ କଥା କହିଛନ୍ତି।
ପିଲାମାନେ ଯେତେବେଳେ ପଚାରିଲେ ରାଷ୍ଟ୍ରପତିଙ୍କୁ ଆପଣଙ୍କ ଅନୁଭୂତି କୁହନ୍ତୁ, ମ୍ୟାଡାମ କ'ଣ କହିଲେ, ପିଲାମାନଙ୍କ ସହିତ କ'ଣ ଅନୁଭୂତି ସେୟାର କଲେ?
ଦେଖନ୍ତୁ, ସେତେବେଳେ ଅନୁଭୂତି, ସେତେବେଳେ ଯେଉଁ ଘରମାନେ ଥିଲା ଗୋବର ଲିପାରେ ଘରମାନେ କରୁଥିଲେ, ଅଧା ସିମେଣ୍ଟ ଥିଲା ଅଧା ନାହିଁ, ଏବଂ ତାଙ୍କର ଜେଜେମାଙ୍କର ପ୍ରେରଣାରେ ମୁଁ ଆଗକୁ ବଢ଼ିଥିଲି, ଏ କଥା ବି ମାନ୍ୟ ରାଷ୍ଟ୍ରପତି ମହୋଦୟ କହିଥିଲେ।
ନିଶ୍ଚିତ ଭାବରେ
ଆପଣ ଶୁଣୁଥିଲେ ଜଗନ୍ନାଥ ସରକାରଙ୍କ ପ୍ରତିକ୍ରିୟା ଯେ ତପୋବନ ହାଇସ୍କୁଲ ପରିସରରୁ ବର୍ତ୍ତମାନ ସିଧାସଳଖ ୟୁନିଟ୍ 2 ହାଇସ୍କୁଲ ପରିସରକୁ ଆସିବା, ବାଳିକା ଉଚ୍ଚ ବିଦ୍ୟାଳୟ ପରିସରକୁ, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ପୁରା ତାଜା ଦୃଶ୍ୟ ବର୍ତ୍ତମାନ କଣ ଦେଖୁଛନ୍ତି? ଆଉ କିଛି ସମୟର ଅପେକ୍ଷା ରହୁଛି, ରାଷ୍ଟ୍ରପତି ଆସି ଏଠାରେ ପହଞ୍ଚିବେ।
ସେ ଯେଉଁଦିନଠୁ ହେବେ ବୋଲିକି ଆମେ ଦେଖୁଛେ ସବୁବେଳେ ନ୍ୟୁଜ୍, ସେଇଦିନଠୁ ମୁଁ ବହୁତ ଖୁସି। ଯାହା ହଉ ଆମ ଗାଁର ଜଣେ ଝିଅ ଏତେ ବଡ଼ ନାଁ କଲା, ଆମ ସ୍କୁଲର ବି ନାଁ କରିପାରିଲା। ଆମେ ଯାହା ନାଁ କରୁଥିଲୁ ସେଇଟା ସେଇଠି ରହିଗଲା, କିନ୍ତୁ ସିଏ ଯାହା ନାଁ କଲେ ରାଷ୍ଟ୍ର ଜାଣିଲା। ସେଇଟା
କଣ କହିବେ ମ୍ୟାଡାମ, କଣ ପାଇଁ ଏଠି ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବେ?
ଆଜି ଆମର ଯୋଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଆଜି ଆମ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ଆସିଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ଉତ୍ସାହ। ଆପଣ ଦେଖିପାରୁଥିବେ ଏଠି କେତେ ସଂଖ୍ୟାରେ ଲୋକମାନେ ଏଠି ଅପେକ୍ଷା କରିଛନ୍ତି ସକାଳୁ ଆସି, ଆଉ ସମସ୍ତେ ବହୁତ ଖୁସି। ଆଜି ମ୍ୟାଡାମ ତାଙ୍କର ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଏଇ ସ୍କୁଲକୁ ଆସିଛନ୍ତି, କିନ୍ତୁ ଆମେ ତାଙ୍କୁ ଆଜି ଦେଖା କରିବା ପାଇଁ ଅଳ୍ପ ମୁହୂର୍ତ୍ତକେ ଏଇଠି ଠିଆ ହେଇଛୁ, ଅପେକ୍ଷା କରୁଛୁ। ବହୁତ ଖୁସି ଲାଗୁଛି।
କାଲିଠୁ ମୁଁ ଯାଇଥିଲି ରାଜଭବନ ଦେଖିବା ପାଇଁ ମ୍ୟାଡ଼ାମକୁ, କିନ୍ତୁ ରାତି ହେଇଗଲା, ଅନ୍ଧାର ହେଇଗଲା, ସେ ଗଲେ ଭାରି, ମୁଁ ଦେଖିପାରିଲିନି। କିନ୍ତୁ ଆଜି ମୁଁ ରାତି ନ ପାଉଣୁ ଆସିକିନା 8ଟା ଭିତରୁ ଏଠି ମୁଁ ନିତ୍ୟକର୍ମ ସାରି ଆସିଛି ମ୍ୟାଡ଼ାମକୁ ଦେଖିବା ପାଇଁ। ମୁଁ ବହୁତ ଏକ୍ସାଇଟେଡ଼ ଯେମିତି ମୁଁ ଦେଖିବି ମ୍ୟାଡ଼ାମକୁ କେମିତି। ମୁଁ ମନରେ ବହୁତ ଆଶା ସଞ୍ଚାର କରି ଆସିଛି। କାଲିଠୁ ମୁଁ ଆଉ ଦେଖା ପାଇଲିନି, ଯାଇଥିଲି, କିନ୍ତୁ ଆଜି ନିହାତି ଆସି ଦେଖା କରିବି ବୋଲି ମୋର ଏତିକି ଆଶା ରଖି ମୁଁ ଆସିଛି। ସେ ଏତେ ଆମ ଭାରତ ପାଇଁ ଗର୍ବ, ଓଡ଼ିଶା ପାଇଁ ଗର୍ବ, ଗୌରବ, ଏତେ ଆମ ଓଡ଼ିଶାର ଝିଅ ହେଇ ଏତେ ଉଚ୍ଚ ସ୍ଥାନରେ ଅଛନ୍ତି। ମୁଁ ଖାଲି ସେତିକି ତାଙ୍କୁ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛି, ଆହୁରି ତାଙ୍କ ଉନ୍ନତି କରନ୍ତୁ।
ଜଣେ ମହିଳା ହିସାବରେ ଆପଣ ଗର୍ବ?
ମୁଁ ବହୁତ ଗର୍ବିତ, ମୁଁ ବହୁତ ଗର୍ବିତ। ମୁଁ ଗୋଟେ ମହିଳା ହିସାବରେ ବି ଆମର ଆଦିବାସୀ ଝିଅଟେ, ଆମ ଓଡ଼ିଶାର ଝିଅ, ହଁ, ଏତେ ଉଞ୍ଚ ସ୍ଥାନରେ ଆଜି ଯାଇ ହଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏତେ ଉଞ୍ଚ ସ୍ଥାନରେ ରଖିଛନ୍ତି, ମୁଁ ସେଥିପାଇଁ ବହୁତ ଗର୍ବିତ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ ରାଷ୍ଟ୍ରପତିଙ୍କର ପାଖାପାଖି 15 ମିନିଟର ସମୟ ଏଠାରେ ରହିଥିଲା ଏବଂ 15 ମିନିଟ୍ ଅତିବାହିତ କଲା ପରେ ରାଷ୍ଟ୍ରପତି ତପୋବନ ହାଇସ୍କୁଲରୁ ଯାଇସାରିଛନ୍ତି। 2 ନମ୍ବର ଗାର୍ଲସ ହାଇସ୍କୁଲ ଅଭିମୁଖେ ବର୍ତ୍ତମାନ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କ ସହିତ ରାଷ୍ଟ୍ରପତି ଆଲୋଚନା କରିଛନ୍ତି, ଯେଉଁମାନେ କି ଏଠି ଉପସ୍ଥିତ ଥିଲେ, ସେମାନେ ରାଷ୍ଟ୍ରପତିଙ୍କୁ ଦେଖିଲେ ଏବଂ ତାଙ୍କ ସହିତ ଆଲୋଚନା କଲେ, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କଲେ ଏବଂ ସମସ୍ତଙ୍କ ମନରେ ଖୁସି ରହିଛି। କାରଣ ଦେଶର ପ୍ରଥମ ନାଗରିକ ଜଣେ ଓଡ଼ିଆ ଝିଅ ଯେତେବେଳେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି 2 ଦିନିଆ ଗସ୍ତରେ, ସମସ୍ତଙ୍କ ମନରେ ଆଗ୍ରହ ରହିଛି, ଉତ୍ସାହ ରହିଛି ରାଷ୍ଟ୍ରପତିଙ୍କୁ ପାଖରେ ଦେଖିବାର। ଏବଂ ରାଷ୍ଟ୍ରପତି ମଧ୍ୟ ସମସ୍ତଙ୍କ ସହିତ ପାଖରୁ ଆଲୋଚନା କରିଥିଲେ, ପ୍ରଶ୍ନ ମଧ୍ୟ ପଚାରିଥିଲେ ଏବଂ କିଛି ଷ୍ଟୁଡେଣ୍ଟ ମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ପ୍ରଶ୍ନ ପଚାରିଥିଲେ। ନିଶ୍ଚିତ ରୂପରେ ସମସ୍ତେ ରାଷ୍ଟ୍ରପତିଙ୍କୁ ପାଖରେ ଦେଖି ବେଶ ଖୁସି ଅଛନ୍ତି। ଆମ ସହିତ କିଛି ଛାତ୍ରଛାତ୍ରୀ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ, ରାଷ୍ଟ୍ରପତି ଆସିଥିଲେ, ଆପଣ ପୁରା ପାଖରୁ ରାଷ୍ଟ୍ରପତିଙ୍କୁ ଦେଖିଲେ, କେମିତି ଫିଲ୍ କଲେ? ରାଷ୍ଟ୍ରପତିଙ୍କ ଭଳିଆ ଫିଲ୍ କଲେ ନା ନାଇଁ ଜଣେ ସାଧାରଣ ଲୋକ ଯେମିତି କଥାବାର୍ତ୍ତା କରନ୍ତି ସେମିତି ଫିଲ୍ କଲେ? କଣ ଆପଣ ପ୍ରଶ୍ନ କଲେ ରାଷ୍ଟ୍ରପତିଙ୍କୁ?
ଆମେ ତ କିଛି ପ୍ରଶ୍ନ କରିପାରିନୁ, କାରଣ ମାନେ କେମିତି କହିବୁ,
କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କ ପାଖରେ ଦେଖିକି?
ଆମେ ବହୁତ ଖୁସି ଅଛୁ, କାରଣ କେହି ଜଣଙ୍କର ଭାଗ୍ୟରେ ଥାଏ ଏମିତି, ମାନେ ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିବାକୁ। ଯେ ଆମେ ବି ଏତେ, ମାନେ ଆମର ବି କିଛି ଭାଗ୍ୟ ବୋଲି ଅଛି। ମାନେ ମୁଁ ଏତେ ଖୁସି ଯେ କିଛି କହି ପାରୁନି, ପାଖରୁ ଏତେ ମାନେ।
ଯେମିତି ଆମେ ଶୁଣୁଥିଲେ, ପିଲାମାନେ ଏତେ ଖୁସି ଅଛନ୍ତି, ଯୋଉମାନେ କି ରାଷ୍ଟ୍ରପତି ପାଖରୁ ଦେଖିକି ଏତେ ଖୁସି ଯେ ସେ ଭଲ ଭାବରେ କଥାବାର୍ତ୍ତା ମଧ୍ୟ କରିପାରୁନାହାନ୍ତି ବୋଲି କହିଲେ। ତେବେ ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଛାତ୍ରୀମାନେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ, ରାଷ୍ଟ୍ରପତିଙ୍କୁ ପାଖରେ ଦେଖିଲେ, କେତେ ଖୁସି ଲାଗୁଛି ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିକି?
ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କି ଆମେ କହି ବି ପାରିବୁନି ଯେ ଆମକୁ କେତେ ଖୁସି ଲାଗୁଛି। କାରଣ ଆମେ ରାଷ୍ଟ୍ରପତିଙ୍କୁ କେବେ ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ରାଷ୍ଟ୍ରପତିଙ୍କୁ ଆମେ ଏତେ ପାଖରୁ ଦେଖିବୁ ଏବଂ ସେ ଆମ ସ୍କୁଲକୁ ଏତେ ସବୁ ସ୍କୁଲ ମଧ୍ୟରୁ ଆମ ସ୍କୁଲକୁ ବାଛିଥିଲେ, ତ କିଛି ତ ଖାସ୍ ଥିବ ନିଶ୍ଚୟ। ତ ଆମେ ସ୍କୁଲକୁ
ରାଷ୍ଟ୍ରପତି କଣ କହିଲେ, ତାଙ୍କ ବାର୍ତ୍ତାରେ କଣ କହିଲେ ଆପଣମାନଙ୍କୁ ଜୀବନରେ ଆଗକୁ ବଢିବା ପାଇଁ, କଣ ଲକ୍ଷ୍ୟ ରଖିବା ପାଇଁ କଣ କହିଲେ, ବାର୍ତ୍ତା କଣ ଦେଲେ ରାଷ୍ଟ୍ରପତି?
ରାଷ୍ଟ୍ରପତି ବାର୍ତ୍ତା ଦେଲେ ଯେ ଆମେ ଆଗକୁ ଭଲ ଭଲ କାମ କରିକି ଆମେ ମଧ୍ୟ କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି ହେଇଥାଏ। ତ ଆମେ ଯଦି ଭଲ ଭଲ କାମ କରି ଆଗକୁ ବଢିବା, ତ ଦିନେ ଆମେ ମଧ୍ୟ ସମାଜରେ ଗୋଟେ ଭଲ ମଣିଷ ହେଇ, ଆଦର୍ଶ ଛାତ୍ରୀ ହୋଇ ସମାଜରେ ଠିଆ ହେଇପାରିବା। ଏଇସବୁ ବାର୍ତ୍ତା ଦେଇଥିଲେ ରାଷ୍ଟ୍ରପତି ଏବଂ ଆମେ ବି ମଧ୍ୟ କିଛି ପ୍ରଶ୍ନ ତାଙ୍କୁ ପଚାରିଥିଲୁ।
ଆପଣ ପଚାରିଥିଲେ, ପ୍ରଶ୍ନ ପଚାରିଥିଲେ, କଣ ରାଷ୍ଟ୍ରପତିଙ୍କୁ ପଚାରିଲେ?
ସେ ଆଗରେ ଜଣେ ଶିକ୍ଷୟିତ୍ରୀ ଥିଲେ, ତ ଏବେ ସେ ଆମ ଭାରତର ରାଷ୍ଟ୍ରପତି। ଏହି ବିଷୟରେ ତାଙ୍କର ନୂତନ ପରିକଳ୍ପନା କଣ?
କଣ ମନରେ ଭାବନା ଆସିଛି? ଆପଣ ମଧ୍ୟ ପାଠ ପଢିବେ, ସେମିତି ବଡ ମଣିଷଟେ ହେବେ, ଏମିତି ବାର୍ତ୍ତା ରାଷ୍ଟ୍ରପତି ଦେଇଛନ୍ତି?
ଆଜ୍ଞା ସାର୍।
କଣ କହିଲେ ରାଷ୍ଟ୍ରପତି?
ସାର୍, ଭଲ ପାଠ ପଢିବ, ତାପରେ
କଣ କହିଲେ ରାଷ୍ଟ୍ରପତି? କେତେ ଖୁସି ତମେ?
ବହୁତ ବହୁତ ଖୁସି।
ସମସ୍ତେ କଣ କହିବେ? ସମସ୍ତେ ବହୁତ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କୁ ପାଖରେ ଦେଖିକି, ପାଖରେ ପାଇବି। ଏପଟେ ଆପଣ ଦେଖୁଛନ୍ତି ବହୁତ ଛାତ୍ରମାନେ ମଧ୍ୟ ଠିଆ ହୋଇଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖିଲେ ଏବଂ ତାଙ୍କ ସହିତ ଆଲୋଚନା କଲେ। କଣ ରାଷ୍ଟ୍ରପତିଙ୍କୁ ଏତେ ପାଖରେ ଦେଖିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଣ ରାଷ୍ଟ୍ରପତି କଣ ପ୍ରଶ୍ନ ପଚାରିଲେ, କଣ କହିଲେ, ବାର୍ତ୍ତା କଣ ଦେଲେ, କେମିତି ପାଠ ପଢିବେ, କେମିତି ଆଗକୁ ବଢିବେ, କଣ କହିଲେ?
କହିଲେ ଭଲ ପାଠ ପଢିବ ଆଉ ଭଲ ମଣିଷ।
କେତେ ଖୁସି ସମସ୍ତେ ଏକାଥରେ ଗୋଟେ ଥର କୁହ।
ବହୁତ ଖୁସି।
ତାଙ୍କୁ ବୋଧେ 10 ମିନିଟ୍ ନା 15 ମିନିଟ୍ ଏଇଠି ତାଙ୍କର ପ୍ରୋଗ୍ରାମ ଅଛି, ଦେନ୍ ଜୟଦେବ ଭବନ ଯିବାର ଅଛି। ଆଉ ଆସିଲା ବେଳେ ବୋଧେ ବହୁତ ଜଣ ଲୋକ ତାଙ୍କ ପାଇଁ କିଛି କିଛି ନେଇକି ଆସିଛନ୍ତି, ବୋଧେ ତାଙ୍କଠୁ ଆକ୍ସେପ୍ଟ ବି କରିବେ, ସେଥିପାଇଁ ଆମେ ୱେଟ୍ କରୁଛୁ।
ଜଣେ ମହିଳା ହିସାବରେ ଆପଣ କଣ କହିବେ, ଜଣେ ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ କରିଛନ୍ତି, ଏଇ ସ୍କୁଲରେ ପଢୁଥିଲେ?
ଆଜ୍ଞା, ସେ ଏଇଠି ହିଁ ପଢୁଥିଲେ। ଆମେ ଆକ୍ଚୁଆଲି ଆମର ବି ଲୋକାଲିଟି ଏଇଠି ହିଁ। ବେସିକାଲି ତ ଆମ ଓଡ଼ିଶାର ଜଣେ ନାଗରିକ ହେଇଛନ୍ତି ରାଷ୍ଟ୍ରପତି, ସେଇଟା ବହୁତ ବଡ଼ କଥା, ସେଥିପାଇଁ ତ ବହୁତ ପ୍ରାଉଡ ଫିଲ୍ କରୁଛୁ।
ବାବୁ କଣ କହିବ? ବାବୁ କଣ କହିବ? ମ୍ୟାଡାମ କଣ କହିବେ? ମ୍ୟାଡାମ କିଭଳି ଭାବରେ
କହିବି, କଣ କହିବା, ମାନେ ଗର୍ବରେ ଛାତି ଫୁଲି ଉଠୁଛି। ମ୍ୟାଡ଼ାମ ଆମର ଜଣେ ମହିୟସୀ ମହିଳା, କେଉଁ ସ୍ତରରୁ ସେ ଆଜି ସର୍ବୋଚ୍ଚ ସ୍ତର ମଣ୍ଡନ କରିଛନ୍ତି, ସେଇଟା ଭାବିବାର କଥା। ତେଣୁ ସବୁ ପିଲାମାନଙ୍କୁ ସେ ଆଦର୍ଶ, ଆମ ଭାରତର ଆଦର୍ଶ, ପ୍ରତ୍ୟେକ ନାରୀମାନଙ୍କ ପାଇଁ ସେ ଗୋଟେ ଗୋଟେ ମୁଖ୍ୟ ଆଦର୍ଶ, ନିଶ୍ଚିତ ଅନୁପ୍ରାଣିତ ହେବା କଥା ତାଙ୍କ ଆଦର୍ଶରେ।